ଦାଉ ସାଧୁଛି ମୌସୁମୀ। ଜୁନ୍ 1ରୁ ଏଯାଏଁ ରାଜ୍ୟର 11 ଜିଲ୍ଲାରେ ସ୍ୱାଭାବିକଠାରୁ ହୋଇଛି କମ୍ ବର୍ଷା। ପୁରୀ ଜିଲ୍ଲାରେ ସର୍ବନିମ୍ନ 55% ବର୍ଷା ରେକର୍ଡ। ସ୍ଥିତି ଗମ୍ଭୀର, ବଢ଼ିଲା ଚାଷୀଙ୍କ ଚିନ୍ତା। କରୋନା ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ଅସ୍ତ୍ର। ଆସନ୍ତାକାଲିଠାରୁ ରାୟଗଡ଼ା ଜିଲ୍ଲା ସପ୍ତାହେ ଏବଂ ଆଜିଠାରୁ ସମ୍ବଲପୁର 10 ଦିନ ପାଇଁ ସଟ୍ଡାଉନ୍। ସେପଟେ କନ୍ଧମାଳରେ ସପ୍ତାହେ ବ୍ୟାଙ୍କ ସେବା ବନ୍ଦ। ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ଯିବାକୁ ନିର୍ଦ୍ଦେଶ। ଆଜି ରାଜ୍ୟରେ 5 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ 3, କନ୍ଧମାଳ ଏବଂ ଗଜପତିରୁ ଜଣେ ଲେଖାଏଁ ମୃତ। ସଂକ୍ରମଣରେ ଭାଙ୍ଗିଲା ରେକର୍ଡ। 1078 ନୂଆ ପଜିଟିଭ୍ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 357। ଗଞ୍ଜାମରୁ ସର୍ବାଧିକ 371 ଚିହ୍ନଟ। ଦେଶରେ କାୟା ବଢ଼ାଉଛି କରୋନା। ଦିନକରେ 37,724 ସଂକ୍ରମିତ ଚିହ୍ନଟ, 648 ମୃତ। 12 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 28,700 ପାର। କରୋନାରେ ଆକ୍ରାନ୍ତ ଥିଲେ ଗଜପତିର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। କରୋନାରେ ଆକ୍ରାନ୍ତ ହୋଇଥିବା ମୃତ୍ୟୁର ଦିନକ ପରେ ସ୍ପଷ୍ଟ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଲେ ଓଡ଼ିଶାର 4 ସାଂସଦ ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତ ଏବଂ ସୁଭାଷ ସିଂଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟସଭା ଅଧ୍ୟକ୍ଷ। ବିଭିନ୍ନ ରାଜ୍ୟରୁ ନିର୍ବାଚିତ ଅନ୍ୟ 43 ଜଣ ସାଂସଦ ବି ନେଲେ ଶପଥ। ସୁନା ଦରରେ ରେକର୍ଡ ବୃଦ୍ଧି। 10 ଗ୍ରାମ ପ୍ରତି ଦର 50,000 ଟପିଲା। ଦେଶରେ ପ୍ରଥମ ଥର ପାଇଁ ସର୍ବାଧିକ ସ୍ତରରେ ପହଞ୍ଚିଲା ଦର। କରୋନା ମହାମାରୀ ଏବଂ ଆମେରିକା ଚୀନ ଟ୍ରେଡ୍ ୱାର ଯୋଗୁଁ ଦର ବଢୁଥିବା ସୂଚନା। ଚାନ୍ଦିପୁରରେ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ର ପରୀକ୍ଷଣ। 4 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କ୍ଷମତା। ସବୁ ପାଣିପାଗରେ ରଖିଛି ଆକ୍ରମଣ କରିବାର କ୍ଷମତା।